12 କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ କଂଗ୍ରେସରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ କରିବେ ପିସିସି ସଭାପତି ଓ ବିରୋଧୀ ଦଳ ନେତା। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା 30 ତାରିଖରେ ଦିଲ୍ଲୀ ଫେରନ୍ତା ଏହି ବିଧାୟକଙ୍କୁ ଡାକି ଦୁହେଁ ଆଲୋଚନା କରିବେ। ଏପଟେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି।
ପିସିସି ସଭାପତିଙ୍କ କୋର୍ଟରେ ରାଜ୍ୟ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇଥିବା 12 ବିଧାୟକଙ୍କୁ ଡାକି ଆସନ୍ତା 30 ତାରିଖରେ ଆଲୋଚନା କରିବେ ପ୍ରସାଦ ହରିଚନ୍ଦନ। ବିରୋଧୀ ଦଳ ନେତା ବି ଆଲୋଚନା ବେଳେ ଉପସ୍ଥିତ ରହିବେ। ଏ ଦୁଇ ଜଣଙ୍କୁ ଅବଗତ ନ କରି ହାଇକମାଣ୍ଡଙ୍କୁ ଭେଟିଥିଲେ 12 ବିଧାୟକ। ଏପଟେ ଦିଲ୍ଲୀରୁ ଫେରିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ। କହିଛନ୍ତି, କାହା ସମ୍ପର୍କରେ ବିଧାୟକମାନେ ହାଇକମାଣ୍ଡଙ୍କ ପାଖରେ ଫେରାଦ ହୋଇନାହାନ୍ତି। କିଛି ଲୋକ ବିଭ୍ରାନ୍ତ କରିବା ପାଇଁ ଏମିତି ପ୍ରଚାର କରିଛନ୍ତି। ତେବେ ବିଧାୟକମାନେ ତାରା ପ୍ରସାଦଙ୍କୁ ଟାର୍ଗେଟ କରିଥିବା ନେଇ ପ୍ରଥମେ ସୂଚନା ଦେଇଥିବା ଦଳର ବରିଷ୍ଠ ନେତା ଲୁଲୁ ମହାପାତ୍ର ପୁଣି କହିଛନ୍ତି, ତାଙ୍କ କଥାରେ ସତ୍ୟତା ଅଛି, ବରଂ ବିଧାୟକମାନେ ପ୍ରସଙ୍ଗକୁ ଟ୍ୱିଷ୍ଟ କରିଛନ୍ତି।
ଦଳ ବିଷୟରେ ଦଳ ବାହାରେ ଥିବା କିଛି ମନ୍ଦ ଉଦ୍ଦେଶ୍ୟର ଲୋକ ଥିବା ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଇ ଚର୍ଚ୍ଚା କରୁଛନ୍ତି। ଲୁଲୁ ମହାପାତ୍ର ଆମ ସାଙ୍ଗରେ ଯାଇନଥିଲେ, ତେଣୁ ସେ କେଉଁଠୁ ଖବର ଆଣିକି ଟିପ୍ପଣୀ ଦେଲେ ମୋ ପାଖରେ ତଥ୍ୟ ନାହିଁ। ମୁଁ ଥରେ ନୁହଁ ବାରମ୍ବାର ଏଇ କଥା କହୁଛି, ଆମେ କାହା ସପକ୍ଷରେ କି କାହା ବିରୁଦ୍ଧରେ ଦିଲ୍ଲୀ ଯାଇନାହୁଁ।
ବିଧାୟକମାନେ ଯେଉଁ 12 ଜଣ ବିଧାୟକ ହେଇଥିଲେ ତାଙ୍କ ମଧ୍ୟରୁ 2-3 ଜଣ ମୋତେ ସେ ତଥ୍ୟ ଦିଲ୍ଲୀରୁ ଫୋନ୍ କରି କହିଛନ୍ତି। ମୁଁ ତ ସେ କଥା କହିଛି, ମୁଁ ମୋ କଥାରେ ଅଟଳ ଅଛି ବୋଲି କହିଛି। ନା, ମୁଁ ତ କହିଲି ଟ୍ୱିଷ୍ଟ କରିବା ଉଚିତ ନୁହଁ। କଥା କ'ଣ ପ୍ରକାଶ ପାଇବନି? କାହାର ମନ୍ଦ ଉଦ୍ଦେଶ୍ୟ ଥିବ, ଯେତେବେଳେ ଆବଶ୍ୟକ ପଡ଼ିବ କାହାର ଉଦ୍ଦେଶ୍ୟ ଭଲ ହେଇଯିବ, ଯେତେବେଳେ ଆବଶ୍ୟକ ନଥିବ କାହାର ମନ୍ଦ ଉଦ୍ଦେଶ୍ୟ ରହିଯିବ। ଏଇଟା ପୂର୍ବରୁ ତାର ନଜିର ଅଛି।
ଏପଟେ ବିଧାୟକଙ୍କ ସହ ଆଲୋଚନା ନେଇ ତାଙ୍କ ପାଖରେ ଖବର ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ହେଇପାରେ, ମୋ ପାଖରେ କିଛି ଖବର ନାହିଁ। ଦଳ ଭିତରେ କେଉଁ ବିଷୟରେ ଡିଫରେନ୍ସ ଅଛି ନା ନାହିଁ ସେ ସମ୍ପର୍କରେ ମୋ ପାଖରେ କୌଣସି ଖବର ନାହିଁ। କିନ୍ତୁ ଡିଫରେନ୍ସ ଥାଇ ବି ପାରେ। କେଉଁ ଦଳରେ ଡିଫରେନ୍ସ ନାହିଁ, କେଉଁ ବ୍ୟକ୍ତି ବ୍ୟକ୍ତି ଭିତରେ ଡିଫରେନ୍ସ ନାହିଁ, ଡିଫରେନ୍ସ ରହିବା ସ୍ୱାଭାବିକ।
ତେବେ ପୁରା ପ୍ରସଙ୍ଗ ଉପରେ ଏବେ ବି ଚୁପ୍ ରହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ତାଙ୍କର ଏହି ନୀରବତା ପଛରେ ଅନେକ କାରଣ ରହିଛି ବୋଲି ଚର୍ଚ୍ଚା ହେଉଛି।
ପ୍ରସାଦ ବାବୁଙ୍କ ନୀରବତା ହେଉଛି ତାଙ୍କର ଆଉ କିଛି ଚାରା ନାହିଁ, ସେ ହେଲ୍ପଲେସ୍ ଭଳିଆ ସିଚୁଏସନ୍। କାହିଁକିନା ବାହାର ବିଧାୟକ ଯେଉଁ ଗଲେ ସେ ତାଙ୍କ କଣ୍ଟ୍ରୋଲରେ ନାହାନ୍ତି କି ସେ ତାଙ୍କ ସହିତ କୌଣସି ସମ୍ପର୍କ ତାଙ୍କର ବି ସପୋର୍ଟ ବା ସେଇଭଳିଆ କିଛି ନାହିଁ। ଆଉ ତାରାବାବୁଙ୍କ ବିରୁଦ୍ଧରେ ଯଦି ସେ କହିଥାନ୍ତି ସେ ବିଷୟରେ ବି ପ୍ରସାଦ ବାବୁ କିଛି କହିବା ଅବସ୍ଥାରେ ନାହାନ୍ତି, ସିଏ କୌଣସି ପରିସ୍ଥିତିରେ ନାହାନ୍ତି କିଛି କହିବା ପାଇଁ।
ପିସିସି ସଭାପତି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱରେ କିପରି ପୂର୍ଣ୍ଣଚ୍ଛେଦ ପକାଉଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।